Hello students, how are you? ତେବେ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତୁମ ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଯେଉଁ ଲେସନ୍ 1ରେ ଅଛି, ଗୋଟେ ସୁନ୍ଦର ଗପଟିଏ ଅଛି, ସେ ଗପଟିକୁ ପଢ଼ିବା। ଗପଟିର ନାଁ କ'ଣ ନା The Lion and the Rat। ହେଲା ତ ପିଲାମାନେ, ଏଇଠି ଦେଖିଲ, ଏଇଟା କାହାର ଛବି? ଏଇଟା କାହାର ଛବି ଦେଖୁଛ? ଏଇଟା ହେଉଛି ଗୋଟେ ସିଂହର ଛବି ନା? ତ ସିଂହ ଦେଖିଛ ପିଲାମାନେ? କେଉଁଠି ଦେଖିଛ କହିଲ ଦେଖି? ତ ଯେଉଁମାନେ ନନ୍ଦନକାନନ ଯାଇଥିବ, ସେଠି ନିହାତି ସିଂହ ଦେଖିଥିବ। ଆଉ ପିଲାମାନେ ବହିରେ, ଫଟୋରେ ବା ଟିଭିରେ ଦେଖିଛ ନିଶ୍ଚୟ ନା? ତ ଏଠି ଗୋଟେ ସିଂହ ଅଛି ଏଇ ଗପଟିରେ, ହେଲା। ତ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି ତା ସାଙ୍ଗରେ କିଏ? ଏଇଟା ଦେଖ, ଏଇଟା କିଏ? ଏଇଟା ହେଉଛି ଗୋଟେ ମୂଷା, ହେଲା। ଏ ହେଉଛି ମୂଷା। ତ ଏଇଟା ହେଉଛି ସିଂହ, ଇଏ ହେଉଛି ମୂଷା। The Lion and the Rat। ତାହେଲେ ସିଂହକୁ କ'ଣ କୁହାଯାଏ? ଲାୟନ୍। ତାହେଲେ ସିଂହକୁ କୁହାଯାଏ ଲାୟନ୍, LION, lion। ଆଉ ମୂଷାକୁ କ'ଣ କୁହାଯାଏ? Rat, RAT, rat କୁହାଯାଏ ନା? ତ ଆଜି ଆମେ ଏଇ ସିଂହ ଆଉ ମୂଷା ବିଷୟରେ ଗପଟି ପଢ଼ିବା। ତ ଚାଲ ପିଲାମାନେ, ଗପଟି ଆରମ୍ଭ କରିବା। ଦେଖ, ତ ତା ପୂର୍ବରୁ ଏଠି କ'ଣ ଦେଇଛି ଦେଖ, ପଢ଼ିବା। ଦେଖ, "Good morning students." ସୁପ୍ରଭାତ ପିଲାମାନେ, ଗୁଡ୍ ମର୍ଣ୍ଣିଂ ହେଲା। ତ ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଯେତେବେଳେ କ୍ଲାସ୍ରେ ଆମେ ପଶୁ, ତ ପିଲାମାନେ ତୁମେ "Good morning sir, good morning ଦିଦି" ଏଇଭଳିଆ କହିଥାଅ ନା ନାହିଁ? ତ ଏଠି ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ତ ଗୁଡ୍ ମର୍ଣ୍ଣିଂର ଅର୍ଥ ବୁଝିପାରିଲ ତ? ସୁପ୍ରଭାତ ପିଲାମାନେ। How are you? How are you? କେମିତି ଅଛ ପିଲାମାନେ? ତାହେଲେ ସମସ୍ତେ ଭଲରେ ଥିବ ଭାବୁଛି। ତାହେଲେ ସମସ୍ତେ ନିଶ୍ଚୟ ଭଲରେ ଥିବ। ତ ଦେଖ ପିଲାମାନେ, ଆମେ ପାଠଟିକୁ ଆରମ୍ଭ କରିବା। ଦେଖ, ତ ପ୍ରଥମେ ଏଠି କ'ଣ ଲେଖା ହେଇଛି ଦେଖ, ସୋସିଆଲାଇଜେସନ୍। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସୁପ୍ରଭାତ ପିଲାମାନେ। How are you? ପିଲାମାନେ କେମିତି ଅଛ? ତ ସମସ୍ତେ ନିଶ୍ଚୟ ଭଲରେ ଥିବ। Do you like stories? ତୁମକୁ ଗପ ଭଲ ଲାଗେ? ତ ସମସ୍ତଙ୍କୁ ନିଶ୍ଚୟ ଗପ ଶୁଣିବାକୁ ନିହାତି ଭଲ ଲାଗୁଥିବ ନା? Will you listen to a story? ଗୋଟିଏ ଗପ ଶୁଣିବ କି? ତ ଆଜି ଆମେ ଗୋଟେ ଗପ କହି ମାନେ ଶୁଣିବା। ତାହେଲେ କ'ଣ ଗପ ଦେଖ। Look at the picture. ଏଠି ଦେଖୁଛ ଗୋଟେ ଛବି, ହେଲା। ଏଇ ଛବିଟିକୁ ଦେଖ। ତ ଏଇଟା କାହାର ଛବି ନା ଏଇଟା ଗୋଟେ ଲାୟନ୍। କ'ଣ ନା ଲାୟନ୍। ତ ଏଠି ଦେଖିଲ ପିଲାମାନେ, ସିଂହଟି କ'ଣ କରୁଛି? ଲାୟନଟି କ'ଣ କରୁଛି? ଏଠି ଶୋଇଛି ଭଳିଆ ଲାଗୁଛି ନା? ଆଖି ବନ୍ଦ କରି ଶୋଇଛି। ତ what is the story about? What is the story about? ତାହେଲେ ଗପଟି କାହା ବିଷୟରେ ନା the story is about the lion and the rat। ହେଲା, ତାହେଲେ ଚାଲ ଏବେ ଗପଟିକୁ ଆରମ୍ଭ କରିବା। ଦେଖ, There was a lion. There was a lion. ଗୋଟିଏ ସିଂହ ଥିଲା। ଲାୟନ୍ କ'ଣ? ସିଂହ। There was a cat. ଗୋଟିଏ ମୂଷା ଥିଲା। ରେଟ୍ କ'ଣ? ମୂଷା। ଲାୟନ୍ ହେଉଛି ସିଂହ ଆଉ ରେଟ୍ ହେଉଛି ମୂଷା। The lion was big. Big ହେଉଛି ବଡ଼, ହେଲା। ତାହେଲେ ସିଂହଟି ବଡ଼ ଥିଲା। The rat was small. Rat କ'ଣ? ମୂଷା। ମୂଷାଟି ଛୋଟ ଥିଲା। ତାହେଲେ ବିଗ୍ ହେଉଛି ବଡ଼, ହେଲା। ବିଗ୍ ହେଉଛି ବଡ଼, ସ୍ମଲ୍ ହେଉଛି ସାନ ବା ଛୋଟ। ତାହେଲେ ସିଂହଟି ବଡ଼ ଥିଲା ଆଉ ମୂଷାଟି ଛୋଟ ବା ସାନ ଥିଲା। ୱାନ୍ ଡେ, ଦିନେ, ୱାନ୍ ଡେ ବା ଦିନକର କଥା ହେଲା। ଦିନେ କ'ଣ ହେଇଛି ନା the big lion was sleeping under a tree. The big lion, big lion କ'ଣ ନା ବଡ଼ ସିଂହଟି, ସ୍ଲିପିଂ ମାନେ ସ୍ଲିପ୍ ହେଉଛି ଶୋଇବା, ଅଣ୍ଡର ଏ ଟ୍ରି, ଅଣ୍ଡର ହେଉଛି ତଳେ, ଅଣ୍ଡର ହେଉଛି ତଳେ, ଟ୍ରି ହେଉଛି ଜାଣିଛ ଗଛ ନା? ତ ସେଇ ବଡ଼ ସିଂହଟି ଗୋଟିଏ ଗଛ ତଳେ ଶୋଇଥିଲା। ସ୍ଲିପିଂ ହେଲା, ତ ଶୋଇଥିଲା। The small rat by mistake, କ'ଣ ହେଲା ନା the small rat by mistake, ତାହେଲେ ସେଇ ଛୋଟ ମୂଷାଟି, ସ୍ମଲ୍ ରେଟ୍ ଛୋଟ ମୂଷା ବା ସାନ ମୂଷା, ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ହେଉଛି ଭୁଲରେ ବା ଭୁଲ ବଶତଃ। ତାହେଲେ ସେଇ ଛୋଟ ମୂଷାଟି ଭୁଲ ବଶତଃ କ'ଣ କଲା ନା climbed up the lion.
Climbed up the lion. ତାହେଲେ କ୍ଲାଇମ୍ଡ ଅପ୍ ମାନେ ଚଢ଼ିଗଲା। କାହା ଉପରେ ନା ସିଂହ ଉପରେ। ତାହେଲେ ସେଇ ମୂଷାଟି ଭୁଲବଶତଃ ସିଂହ ଉପରେ ଚଢ଼ିଗଲା, ହେଲା। ତ ସିଂହଟି କ'ଣ କରୁଥିଲା ନା ଶୋଇଥିଲା। ତ ମୂଷାଟି ଜାଣିପାରିନି। ତ ସେ କୌଣସି ବସ୍ତୁ ବା କୌଣସି ପଥର କିମ୍ବା ବସ୍ତୁ ଯେକୌଣସି ଭାବିକି ତା ଉପରେ ଚଢ଼ି ଯାଇଛି। ତ the lion was very angry. ସିଂହଟି ବହୁତ ରାଗିଗଲା ନା। ସେ ଶୋଇଥିଲା। ତ ଯେତେବେଳେ ମୂଷାଟି ତା ଉପରେ ଚଢ଼ି ଯାଇଛି, ସେ କ'ଣ କଲା ନା ବହୁତ ରାଗିଗଲା। He roared. Roared, ତାହେଲେ କ'ଣ ହେଲା ନା ସେ ଚିତ୍କାର କଲା ବା କ'ଣ ଗର୍ଜନ କଲା। ସିଂହ ଚିତ୍କାର କରିବ ନା, ସେ ଗର୍ଜନ କଲା, ହେଲା। ତ ହି ରୋର୍ଡ, ସେ ଗର୍ଜନ କଲା। କ'ଣ ପାଇଁ ନା ଯେତେବେଳେ ସେ ଶୋଇଥିଲା, ମୂଷାଟି ତା ଉପରେ ଚଢ଼ି ଯାଇଛି, ତ ତାକୁ ରାଗ ଆସିଲା ନା। ତ ରାଗିକି ସେ ଗର୍ଜନ କଲା। ଆଣ୍ଡ ସେଡ୍, ଏବଂ କହିଲା। ସେଡ୍ ହେଉଛି କହିଲା। "I will kill you, I will kill you." ମୁଁ ତୋତେ ମାରିଦେବି। କିଲ୍ ମାନେ ମାରିବା। "I will kill you, I will kill you." ମୁଁ ତୋତେ ମାରିଦେବି। କିଏ କାହାକୁ କହିଲା, କହିଲ ଦେଖି? ନା ସିଂହ ମୂଷାକୁ କହିଲା ଯେ ମୁଁ ତୋତେ ମାରିଦେବି, I will kill you. ତାପରେ ଦେଖ ପିଲାମାନେ, The rat prayed. The rat prayed. Pray ହେଉଛି ପ୍ରାର୍ଥନା କରିବା। ରେଟ୍, ତାହେଲେ କିଏ ପ୍ରାର୍ଥନା କଲା? ମୂଷାଟି କ'ଣ କଲା ନା ପ୍ରାର୍ଥନା କଲା। "Please don't kill me." Please ହେଲା ଦୟାକରି। Don't kill me, kill ମାନେ ମାରିବା, ମି ହେଉଛି ମୋତେ। ଦୟାକରି ମୋତେ ମାର ନାହିଁ। ଡଣ୍ଟ ହେଲା ବା do not. ତାହେଲେ "Please don't kill me." ମୋତେ ମାର ନାହିଁ। "I will help you one day." I will help you one day. Help ହେଲା ସାହାଯ୍ୟ କରିବା। ୱାନ୍ ଡେ ହେଉଛି ଦିନେ। You ତୁମକୁ, ଆଇ ମୁଁ। ତାହେଲେ କହୁଛି ଯେ ମୁଁ ତୁମକୁ ଦିନେ ନିଶ୍ଚୟ ସାହାଯ୍ୟ କରିବି। କିଏ କହୁଛି? ମୂଷା କହୁଛି ସିଂହକୁ ନା ଯେ ମୋତେ ମାରନି, ମୋତେ ଛାଡ଼ିଦିଅ, ମୁଁ ତୁମକୁ ନିଶ୍ଚୟ ଦିନେ ସାହାଯ୍ୟ କରିବି ବା ମୁଁ ତୁମକୁ ଦିନେ ସାହାଯ୍ୟ କରିବି। ତ ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା, ହେଲା। ଏନଦର ଡେ, ଆଉ ଦିନକର କଥା ହେଲା। ଆଉ ଦିନେ କ'ଣ ହେଇଛି ନା the big lion was caught in a net. The big lion was caught in a net. The big lion, ତାହେଲେ ସେଇ ବଡ଼ ସିଂହଟି, was caught in a net. Net ହେଉଛି ଜାଲ, କଟ୍ ହେଉଛି ଧରା ପଡ଼ିଲା, ହେଲା। ତାହେଲେ କ୍ୟାଚ୍ ହେଉଛି ଧରିବା। ତ କ୍ୟାଚ୍ରୁ କଟ୍ ହେଇଛି ଏଟା। କଟ୍ ହେଉଛି ମାନେ ପଡ଼ିଗଲା ଜାଲରେ। ତ ଦିନେ ସେଇ ବଡ଼ ସିଂହଟି କ'ଣ ହେଇଛି ନା ଜାଲରେ ପଡ଼ିଯାଇଛି ବା ଜାଲରେ ପଡ଼ିଗଲା। ଜାଲରେ ପଡ଼ିଗଲା। ତାପରେ କ'ଣ ହେଲା? He could not come out. ତାହେଲେ ସେ ଜାଲରୁ ବାହାରି ପାରିଲା ନାହିଁ। କମ୍ ଆଉଟ୍ ମାନେ ବାହାରିବା। ତାହେଲେ could not, he could not. He ହେଉଛି କିଏ ନା ସିଂହ। ସିଂହ ଜାଲରୁ ବାହାରି ପାରିଲାନି। He roared and roared. ତାହେଲେ ସେ ଖାଲି ଗର୍ଜନ କଲା, ଗର୍ଜନ ପରେ ଗର୍ଜନ କରି ଚାଲିଲା। ତାହେଲେ ସେ ଗର୍ଜନ କରି କରି, କହିଲ ଦେଖି ପିଲାମାନେ, ସେ କ'ଣ କହୁଥିବ? ସେ ତ ଜାଲରେ ପଡ଼ିଯାଇଛି, ଆଉ ଜାଲକୁ ସେ ଏତେ ଚେଷ୍ଟା କରି ମଧ୍ୟ ଖୋଲି ପାରୁନି ବା ଜାଲକୁ କାଟି ପାରୁନି କି ଜାଲରୁ ସେ ବାହାରି ପାରୁନି। ତାହେଲେ ସେ କ'ଣ କହୁଥିବ? ଚିତ୍କାର କରି କରି ବା ଗର୍ଜନ କରି କରି ସେ କ'ଣ କହୁଥିବ ନା ମୋତେ ରକ୍ଷା କର, ରକ୍ଷା କର, ମୁଁ ଜାଲରେ ପଡ଼ିଯାଇଛି ବୋଲି ଏଇଭଳିଆ କହୁଥିବ ନା। ତ the small rat heard the roar and came to the lion. The small rat, ସେଇ ଛୋଟ ମୂଷାଟି, heard the roar. Roar ହେଉଛି ଗର୍ଜନ। ତାହେଲେ ହେୟାର ହେଲା ଶୁଣିବା ବା ଶୁଣିଲା। And came to the lion, ଏବଂ ମାନେ ସେଇ ଛୋଟ ମୂଷାଟି ସିଂହର ବା କ'ଣ ଗର୍ଜନ ଶୁଣିଲା ଏବଂ ତା ପାଖକୁ ଆସିଲା। ସିଂହର ଗର୍ଜନ ଶୁଣିକି ତା ପାଖକୁ ଆସିଲା। କିଏ ଆସିଲା ନା ସେଇ ମୂଷାଟି। ତାପରେ the rat cut the net. The rat cut the net. Cut ହେଲା କାଟିବା, ହେଲା। ତ ମୂଷାଟି କ'ଣ କଲା? ଜାଲଟିକୁ ଆସିକି କାଟିଦେଲା, ହେଲା। କେମିତି କାଟିଲା? Who can say? କିଏ କହିପାରିବ କେମିତି କାଟିଲା ପିଲାମାନେ? ନା ସେ ତ ମୂଷା ଜାଣିଥିବ। ମୂଷାର କ'ଣ ଅଛି କହିଲ ଦେଖି? ମୁନିଆ ଦାନ୍ତ ଅଛି ନା। ତ ପିଲାମାନେ, ତୁମମାନଙ୍କ ଘରେ ଦେଖିବ ନିହାତି ମୂଷା ଥିବେ। ଆଉ ମୂଷା କ'ଣ କରେ ନା ଦେଖିବ, ଧାନ ବସ୍ତା ଥିଲେ ଧାନ ବସ୍ତାରୁ ବସ୍ତା କାଟିକି ଧାନ ଖାଇଯିବ। ଆଉ କେଉଁଠି ଦେଖ ବହି ଖାତା ରଖିଥିବ, ସେଠି ବି ମୂଷା ଖାଇଯାଆନ୍ତି ନା। ଆଉ କ'ଣ, ଲୁଗାପଟା ବି ସବୁ ମୂଷା କାଟି ପକାନ୍ତି। ତ ସେଇ ମୁନିଆ ଦାନ୍ତରେ ସେ ସିଂହର ଜାଲକୁ କାଟିଦେଲା। ତାପରେ କହିଲ ଦେଖି ପିଲାମାନେ, କ'ଣ ହେଇଥିବ? ଏଇ ଦେଖ, ଚିତ୍ରରେ ଦେଖିପାରୁଛ, ସିଂହ କ'ଣ କରିଛି? ମୂଷାକୁ ତା ଉପରେ ବସେଇଛି ନା। ଦେଖ, The lion was very happy. ସିଂହ ବହୁତ ଖୁସି ହେଇଗଲା। The lion was very happy. Happy ହେଲା ଖୁସି ହେଲା ବା ଖୁସି ହେବା। ତାହେଲେ ସିଂହ ବହୁତ ଖୁସି ହେଇଗଲା। He asked the rat. ତାହେଲେ ସେ ମୂଷାକୁ ପଚାରିଲା। କିଏ? ସିଂହ ମୂଷାକୁ ପଚାରିଲା, "Where will you go? Where will you go?" ତାହେଲେ ତୁ କୁଆଡ଼େ ଯିବୁ କହିଲା। ଦେଖ, ଏଇଠି ଲେଖା ହେଇଛି, ତୁ କୁଆଡ଼େ ଯିବୁ? Where will you go? ହେଲା, ଗୋ ହେଲା ଯିବା। ତାହେଲେ where will you go? Where ହେଉଛି କେଉଁଆଡ଼େ ବା ତୁ କୁଆଡ଼େ ଯିବୁ ପଚାରିଲା। ମୂଷା କହିଲା, ଦି ରେଟ୍ ସେଡ୍, ମୂଷା କହିଲା, "I will go home." ତାହେଲେ ମୁଁ ଘରକୁ ଯିବି କହିଲା। ହୋମ୍ ହେଉଛି ଘରକୁ। ତାହେଲେ the lion said, "Come, sit on my back." The lion said, ସିଂହ କହିଲା, କମ୍, ଆସ, sit on my back. ମୋ ବ୍ୟାକ୍ ହେଉଛି ପିଠି ହେଲା, ମୋ ପିଠିରେ ବସ ବା ବସ୍ କହିଲା। ଦେଖ, ଏଠି ଲେଖା ହେଇଛି, ମୋ ପିଠିରେ ବସ୍, ମୁଁ ତୋତେ ତୋ ଘରକୁ ନେଇଯିବି କହିଲା ନା। ଦେନ୍ କ'ଣ? ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା ନା। ଦୁହେଁ ତାପରେ କ'ଣ ହେଇଥିବେ? ସାଙ୍ଗ ହେଇଯାଇଥିବେ ନା। ପିଲାମାନେ, ତେବେ ଗପଟି ବୁଝିପାରିଲ କି ନାହିଁ କହିଲ ଦେଖି? ତାହେଲେ ମୁଁ ଆଶା କରୁଛି ସମସ୍ତେ ନିଶ୍ଚୟ ବୁଝିପାରିଥିବ ନା। Did you like the story? ତୁମକୁ ଗପଟି ପସନ୍ଦ ହେଲା କି ନାହିଁ? ନିହାତି ପସନ୍ଦ ହେଇଥିବ ନା, ମଜାଳିଆ ଗପଟି। ଗପଟି ତୁମକୁ ଭଲ ଲାଗିଲା? ତାହେଲେ ଗପଟି ପିଲାମାନେ ତୁମକୁ ଭଲ ଲାଗିଲା ନା ନାହିଁ? ନିହାତି ଭଲ ଲାଗିଥିବ ଭାବୁଛି। Tell me, what is the story about? Tell me, what is the story about? ତାହେଲେ ଗପଟି କାହା ବିଷୟରେ କହିଲ ଦେଖି ନା। The story is about the lion and the rat. ତାହେଲେ ଗପଟି କାହା ବିଷୟରେ ନା ଗପଟି ଗୋଟିଏ ସିଂହ ଏବଂ ଗୋଟେ ମୂଷା ବିଷୟରେ। Who is big? କହିଲ ଦେଖି, କିଏ ବଡ଼? ନା the lion is big. ସିଂହଟି ବଡ଼। Who is small? ତାହେଲେ ଛୋଟ କିଏ, ସ୍ମଲ୍ କିଏ? ନା the rat is small ନା। Who helped whom? କିଏ କାହାକୁ ସାହାଯ୍ୟ କଲା? ତାହେଲେ ଏଠି ଗପରେ କିଏ କାହାକୁ ସାହାଯ୍ୟ କଲା କହିଲ ଦେଖି? ନା the rat helped the lion. ତାହେଲେ ଏଠି ମୂଷା ସିଂହକୁ ସାହାଯ୍ୟ କଲା। Who do you like? ତୁମେ କାହାକୁ ପସନ୍ଦ କରୁଛ ଏଠି ବା କାହାକୁ ଭଲ ପାଅ? The lion or the rat? ସିଂହ ନା ମୂଷାକୁ? ତୁମେ ଏଠି କାହାକୁ ପସନ୍ଦ କରୁଛ କହିଲ ଦେଖି ପିଲାମାନେ। ମୋତେ ତୁମେମାନେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯେ ତୁମେ ମାନେ ତୁମକୁ କିଏ ବେଶୀ ପସନ୍ଦ। ଏବେ ଦେଖ ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଦେଖୁଛ, ଏଇଟା କ'ଣ? ମ୍ୟାଚିଂ ଆକ୍ଟିଭିଟିଜ୍। ତାହେଲେ ଦେଖୁଛ, ଏଠି ମ୍ୟାଚିଂ ଆକ୍ଟିଭିଟିଜ୍ରେ କ'ଣ କରିବା ପାଇଁ ପଡ଼ିବ ନା picture with picture, one is done for you. ତାହେଲେ ଛବି ସହ ଛବି ଆମେ ଯୋଡ଼ିବା। ଏଠି ଦେଖ, ଏ ଲେଖା ହେଇଛି, ଏଠି ବି ଲେଖା ହେଇଛି, ହେଲା। ଏ କଲମ ସହ ବି କଲମକୁ ଯୋଡ଼ିବା। ତାହେଲେ ଛବି ସହ ଛବିକୁ ଯୋଡ଼ିବା। ଦେଖ, ପ୍ରଥମେ ଏଇଟା କାହାର ଚିତ୍ର ଦେଖୁଛ? ଲାୟନ ନା? LION, lion ଲେଖା ହେଇଛି। ତ ଏଇଟା ଗୋଟେ ଲାୟନର ଛବି। ତ ତାକୁ ଦେଖ, ଲାୟନର ଛବି ସହ ଗାର ଟାଣିକି ଯୋଡ଼ିଛି। ତ ସେଇଭଳିଆ ତାପରେ ଦେଖ, ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର? ଏଇଟା ହେଉଛି ଗୋଟେ ରେଟ୍। ତାହେଲେ ରେଟ୍ର ଛବି ସହ ଆମେ ରେଟ୍ର ଛବିକୁ ଯୋଡ଼ିବା। ତାହେଲେ କେଉଁଟା ରେଟ୍? ଏଇଟା ନା। ତ ୟାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ, ଏଇଟା କ'ଣ? ଏଇଟା ହେଉଛି ଟ୍ରି। ତାହେଲେ ଟ୍ରି କେଉଁଠି ଅଛି? ଏ ପାଖରେ ଏଇଟା ଦେଖିପାରୁଛ। ଟ୍ରି ସହ ଆମେ ଟ୍ରିକୁ ଯୋଡ଼ିଦେବା। ତାପରେ ଦେଖ, ଏଇଟା କ'ଣ? ଇଏ ହେଉଛି ନେଟ୍, NET, net. Net ସହ ତାହେଲେ ଆମେ ନେଟ୍ର ଛବିକୁ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ କ'ଣ ଅଛି। ତାପରେ ଦେଖ, ଏଇଟା ରାଇଟିଂ ୱିଥ୍ ପିକ୍ଚର୍ସ। ତାହେଲେ ଏବେ ଲେଖା ସହ ଆମେ ଛବିକୁ ଯୋଡ଼ିବା। ତ ଏ ପାଖରେ ଲେଖା ହେଇଛି, ଦେଖ, ଏଇଟା ଏ କଲୁମ୍। ତାହେଲେ ଏ ପାଖରେ ଲେଖା ହେଇଛି କ'ଣ?
ଲେଖା ରହିଛି ଆଉ ବି ପାଖରେ ରହିଛି ଚିତ୍ର। ତାହେଲେ ଲେଖା ସହ ଚିତ୍ରକୁ ଗାର ଟାଣିକି ଯୋଡ଼ିବା। ତ ପ୍ରଥମେ କ'ଣ ଲେଖା ହେଇଛି? LION, lion. ହେଲା, ତ ଲାୟନ୍ କେଉଁଟା? ଆମର ଲାୟନ୍ ହେଉଛି ଏଇଟା, ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ, ରେଟ୍ ଲେଖା ହେଇଛି ନା, RAT rat. Rate ସହ ଆମେ ତାହେଲେ କାହାକୁ ଯୋଡ଼ିବା? ଏଇଟା ହେଉଛି ରେଟ୍। ରେଟ୍ ସହ ରେଟ୍କୁ ଯୋଡ଼ିଦେବା। ତାପରେ ଦେଖ କ'ଣ ଲେଖା ହେଇଛି? ଟ୍ରି ଲେଖା ହେଇଛି, TREE tree. Tree ମାନେ କ'ଣ? ଗଛ ନା? ତାହେଲେ ଗଛ ସହ ଏଇ ଦେଖ, ଟ୍ରି ସହ ତାହେଲେ ଏଇ ଗଛର ଚିତ୍ରକୁ ଗାର ଟାଣିକି ଯୋଡ଼ିଦେଲେ। ତାପରେ ଦେଖ କ'ଣ ଲେଖା ହେଇଛି? NET net, NET net. Net ମାନେ ଜାଲ। ତାହେଲେ ଦେଖ, ଏଇଟା ହେଉଛି ନେଟ୍ ସହ ଆମେ ଯୋଡ଼ିଦେବା। ତାପରେ କ'ଣ ଅଛି ଦେଖିବା। ତାପରେ ଦେଖ ଅଛି ରାଇଟିଂ ୱିଥ୍ ରାଇଟିଂ, ମାନେ ଲେଖା ସହ ଲେଖାକୁ ଯୋଡ଼ିବା ଏବେ। ତ LION କ'ଣ ହେଲା? ଲାୟନ୍। ତାହେଲେ ଲାୟନ୍କୁ ଏଇଟା ଦେଖ, ଲାୟନ୍ ଏକା ଏକା ଲେଖା ସହ ଆମେ ଯୋଡ଼ିଦେବା। ପ୍ରଥମେ ଲାୟନ୍ ଅଛି, ଲାୟନ୍। ତାପରେ ରେଟ୍ ଲେଖା ହେଇଛି, ରେଟ୍ ସହ ରେଟ୍, RAT rat. ତ ଏଠି ବି RAT rat ଲେଖା ହେଇଛି ନା। ତାପରେ TREE tree. ତ ଟ୍ରି ଏ ପାଖରେ ଦେଖ, ଏଇଟା ଟ୍ରି, ଏ ପାଖରେ କେଉଁଟା? ଏଇଟା। ୟାକୁ ଯୋଡ଼ିଦେବା। ତାପରେ ଦେଖ, NET net ଲେଖା ହେଇଛି, ନେଟ୍ ସହ ଉପରେ ଦେଖ ନେଟ୍ ଯୋଡ଼ିଦେଲେ। ତାପରେ ଆଉ କ'ଣ ଅଛି ଦେଖ, Draw the pictures and colour them. ତାହେଲେ ଏଇଟା କ'ଣ କହିଛି? ବିନ୍ଦୁ ବିନ୍ଦୁ ବା ଡଟ୍ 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 ଦେଇଛି। ତ ୟାକୁ କ'ଣ କରିବ? ପ୍ରଥମେ ପେନସିଲରେ ତାର ଡଟ୍ ଗୁଡ଼ିକ ସବୁ ଯୋଡ଼ିଦେବ। ହେଲା, ଯୋଡ଼ିକି କ'ଣ କରିବ? ୟାକୁ କଲର୍ କରିବ, ରଙ୍ଗ କରିବ। ତାହେଲେ କହିଲ ଦେଖି, ଏଇଟା କାହାର ଛବି? ପ୍ରଥମେ ଏଇଟା ହେଉଛି ଗୋଟେ ଟ୍ରି ବା ଗଛ ନା। ତାହେଲେ ଏଇଟା ହେଉଛି ଗୋଟେ ଗଛର ଛବି। ତାହେଲେ ଗଛର ରଙ୍ଗ କେମିତି? ତାହେଲେ ଗଛର ପତ୍ର ଗୁଡ଼ିକ ସବୁଜ ହେଲା, ଆଉ ତାର ଗଛର ଯେଉଁ କାଣ୍ଡ ବା ଏଇ ଗଣ୍ଡି ଗୁଡ଼ାକ ହେଲା, ଡାଳ ଗୁଡ଼ାକ, ତାହେଲେ ଏହାର ରଙ୍ଗ କେମିତି ଦେବ ନା, ତାର ପତ୍ର ଗୁଡ଼ାକ ଏଠି ଗ୍ରୀନ୍ କଲର୍ ଦେବ। ହେଲା, ଏଠି ତାହେଲେ ଗ୍ରୀନ୍ କଲର୍ ଦେବ ଏଠି। ଆଉ ଏଠି ଦେବ କ'ଣ? ଏଠି ଦେବ ଆମର ମାଟିଆ କଲର୍, ବ୍ରାଉନ୍ କଲର୍। ହେଲା, ତ ତାପରେ ଦେଖ, ଏଇଟା କାହାର ଚିତ୍ର? ଏଇଟା ହେଉଛି ମୂଷାର ଚିତ୍ର। ତାହେଲେ ମୂଷା କେଉଁ କଲର୍ର? ମୂଷା ହେଉଛି ବ୍ଲାକ୍ କଲର୍। ତ ୟା ମୂଷାକୁ ତୁମେମାନେ କ'ଣ କରିବ? ବ୍ଲାକ୍ କଲର୍ ଦେବ। ତ ଦେଖ ପିଲାମାନେ, ଏବେ ସରିଗଲା ସବୁ ଆକ୍ଟିଭିଟିଜ୍। ତ ପିଲାମାନେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିପାରୁଥିବ ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଆମ ଚ୍ୟାନେଲରେ ଯଦି କେହି ନୂଆ ପିଲା ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।